ଓଡ଼ିଶା ଉପକୂଳ ଦେଇ ଘଷି ହୋଇଗଲା ବାତ୍ୟା ଅମ୍ଫାନ, ଯାହାର ପ୍ରଭାବରେ ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱରରେ ବ୍ୟାପକ କ୍ଷୟକ୍ଷତି। ଓଡ଼ିଶା ଉପକୂଳ ଦେଇ ଗତି କଲାବେଳେ ଅତି ଭୟଙ୍କର ହୋଇପଡ଼ିଥିଲା ଅମ୍ଫାନ। ପ୍ରଭାବରେ ଭୋର ସକାଳୁ ପାରାଦୀପରେ ବଢ଼ିଥିଲା ପବନର ବେଗ। ପାଖାପାଖି 100 କିଲୋମିଟର ବେଗରେ ଆସୁଥିବା ପବନ ଯୋଗୁଁ ଭାଙ୍ଗି ପଡ଼ିଥିଲା ଗଛ। ଅନେକ ସ୍ଥାନରେ ଗଛ ଭାଙ୍ଗି ପଡ଼ିବାରୁ ଯାତାୟାତ ଠପ୍ ହୋଇଯାଇଛି। ମାଛଧରା ଜେଟିରେ ସମୁଦ୍ର ଲହଡ଼ିରେ ପିଟି ହୋଇ କେତେକ ଟ୍ରଲର ଭାଙ୍ଗି ଯାଇଥିବା ମଧ୍ୟ ଦେଖିବାକୁ ମିଳିଛି। ତଳିଆ ଅଞ୍ଚଳରେ ରହୁଥିବା ଲୋକେ ବାତ୍ୟା ଆଶ୍ରୟସ୍ଥଳରେ ଆଶ୍ରୟ ନେଇଛନ୍ତି। ପାରାଦୀପ ପରେ ଉତ୍ତରକୁ ଘଣ୍ଟା ପ୍ରତି 16ରୁ 20 କିଲୋମିଟର ବେଗରେ ଆଗକୁ ବଢ଼ିଥିଲା ବାତ୍ୟା ଅମ୍ଫାନ। କେନ୍ଦ୍ରାପଡ଼ାରେ ରଚିଥିଲା ତାଣ୍ଡବ। ଘଣ୍ଟା ପ୍ରତି ପାଖାପାଖି 100 କିଲୋମିଟର ବେଗରେ ବହିଥିବା ପବନ ଯୋଗୁଁ ଜିଲ୍ଲାର ବିଭିନ୍ନ ସ୍ଥାନରେ ଉପୁଡ଼ି ପଡ଼ିଥିଲା ବଡ଼ ବଡ଼ ଗଛ। ବିଦ୍ୟୁତ୍ ଖୁଣ୍ଟ ଉପୁଡ଼ି ଯିବାରୁ ଛିଣ୍ଡି ପଡ଼ିଥିଲା ତାର। ଜିଲ୍ଲାର ମହାକାଳପଡ଼ା, ଆଳି, ରାଜନଗରରେ ସ୍ଥିତି ଗମ୍ଭୀର। ମହାକାଳପଡ଼ାରେ ଜମ୍ବୁ, ଖରିନାସୀ, ଛପାଲି, ବତିଘର, ରାମନଗର ଏବଂ ରାଜନଗର ବ୍ଲକର ପେଣ୍ଠ ଆଦି ଅଞ୍ଚଳରେ ସକାଳୁ ସକାଳୁ ଲୋକମାନଙ୍କୁ ସ୍ଥାନାନ୍ତର କରାଯାଇଥିଲା। ଏବେ ଜିଲ୍ଲାର ବିଭିନ୍ନ ସ୍ଥାନରେ ଗଛ ଭାଙ୍ଗିଯିବାରୁ ବନ୍ଦ ଥିବା ରାସ୍ତା ସଫା କରୁଛି ଏନ୍ଡିଆର୍ଏଫ୍ ଏବଂ ସ୍ଥାନୀୟ ପୋଲିସ ଟିମ୍।
ବର୍ତ୍ତମାନ ଆମର ଓଡ୍ରାଫ, ଏନଡିଆରଏଫ, ଫାୟାର, ସେସୁ, ଆରଏନବି ସମସ୍ତେ ରେଡି ଅଛନ୍ତି, ସଜାଗ ଅଛନ୍ତି। ଯେତେବେଳେ ପବନର ବେଗ ଟିକେ କମିବ, ସେମାନେ ଇମିଡ଼ିଏଟଲି ଅପରେସନାଲ ହେଇଯିବେ। ବର୍ତ୍ତମାନ ସୁଦ୍ଧା ଆମେ 35,000 ଲୋକଙ୍କୁ ସ୍ଥାନାନ୍ତର କରିଛୁ और ବି ଆମେ ଯଦି କିଛି और ଲୋକ ବି ଏବେ ଆସୁଛନ୍ତି, ତାଙ୍କୁ ବି ସାଇକ୍ଲୋନ୍ ସେଲ୍ଟରରେ ରଖାହେଉଛି। और ପବ୍ଲିକକୁ ମୁଁ ଅପିଲ କରିବା ପାଇଁ ଚାହୁଁଛି କି ଆପଣମାନେ ଘର ଭିତରେ ହିଁ ରୁହନ୍ତୁ। ପବନର ବେଗ ବେଳେବେଳେ କମିବ, ବେଳେବେଳେ ବଢ଼ିବ, ତ ଏମିତି ଭାବନ୍ତୁ ନାହିଁ କି ଟିକେ କମିଗଲା ଆମେ ସାଙ୍ଗେ ସାଙ୍ଗେ ବାହାରି କରିକି ବୁଲି ପାରିବୁ। ଆପଣମାନେ ଆଟଲିଷ୍ଟ 3ଟା 4ଟା ପର୍ଯ୍ୟନ୍ତ ଘର ଭିତରେ ହିଁ ରୁହନ୍ତୁ, ତାପରେ ଘରୁ ବାହାରିବେ।
ଭଦ୍ରକ ଚାନ୍ଦବାଲିର ଏ ଦୃଶ୍ୟ କହୁଛି କେତେ ତୀବ୍ର ଥିଲା ଅମ୍ଫାନର ଗତି। ଉପୁଡ଼ି ଯାଇଛି ବିଶାଳକାୟ ଗଛ, ବିଦ୍ୟୁତ୍ ତାର ଛିଣ୍ଡିଯିବାରୁ ଯାତାୟାତ ଠପ୍। ବାସୁଦେବପୁର ବ୍ଲକର ବିଭିନ୍ନ ସ୍ଥାନରେ ବର୍ଷା ଓ ପବନରେ ବଡ଼ ବଡ଼ ଗଛ ଉପୁଡ଼ି ମୁଖ୍ୟ ରାସ୍ତା ଉପରେ ପଡ଼ିଛି। ଫଳରେ ଯାତାୟାତ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି। ଗଛଗୁଡ଼ିକ ଉପୁଡ଼ି ବିଦ୍ୟୁତ୍ ତାର ଉପରେ ପଡ଼ିବା ଫଳରେ ବିଦ୍ୟୁତ୍ ତାରଗୁଡ଼ିକ ଛିଡ଼ି ଯାଇଛି। ଫଳରେ ବିଦ୍ୟୁତ୍ ସରବରାହ ବିଚ୍ଛିନ୍ନ ହୋଇଛି। ବାସୁଦେବପୁରରେ ବର୍ତ୍ତମାନ ସୁଦ୍ଧା 4500 ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ଉଠାଯାଇଛି। ସେହିପରି ଧାମରାରେ ଅଶାନ୍ତ ସମୁଦ୍ର ପାଖାପାଖି ଗାଁଗୁଡ଼ିକରେ କ୍ଷତି ଘଟାଇଛି। ଏନ୍ଡିଆର୍ଏଫ୍ ଟିମ୍ ପକ୍ଷରୁ ରାସ୍ତା ଉପରେ ପଡ଼ିଥିବା ବଡ଼ ବଡ଼ ଗଛଗୁଡ଼ିକୁ କାଟି ସଫା କରାଯାଉଛି। ବାଲେଶ୍ୱରରେ ସବୁଠୁ ଅଧିକ କ୍ଷୟକ୍ଷତି କରିଛି ଅମ୍ଫାନ, ଯେଉଁଠି ପବନର ବେଗ ଥିଲା ସର୍ବାଧିକ 125 କିଲୋମିଟର, ଯେଉଁଥିପାଇଁ ଉପୁଡ଼ି ପଡ଼ିଛି ବଡ଼ ବଡ଼ ଗଛ, ଉଜୁଡ଼ି ଯାଇଛି ଟିଣ ଓ ନଡ଼ା ଛପର, ଧରାଶାୟୀ ବିଦ୍ୟୁତ୍ ଖୁଣ୍ଟ, ଯାହାକୁ ଦେଖି ଆତଙ୍କିତ ହୋଇପଡ଼ିଥିଲେ ବାତ୍ୟା ଆଶ୍ରୟସ୍ଥଳୀରେ ଥିବା ଲୋକେ।
ଛୋଟ ଛୋଟ ପିଲା, ବୃଦ୍ଧା ଲୋକ, ଡେଲିଭରି ମହିଳା, ଏମାନଙ୍କୁ ନେଇ ଆମେ ହେଉଛୁ ଆଶ୍ରିତ ହେଇଅଛୁ। 2-3 ଦିନ ଆଗରୁ ବି ଟିଭିରେ, ମୋବାଇଲରେ ନ୍ୟୁଜ୍ ଦେଖି ଆମେ ସଜାଗ ରହିଥିଲୁ ଏବଂ ସକାଳୁ ସମସ୍ତଙ୍କୁ ଖବର ଦିଆଯାଇଥିଲା। ତେଣୁକରି ଆମେ ଆସିକି ଏଠି ଆଶ୍ରିତ ହେଉଛୁ। ଆହୁରି ଲୋକ ମଧ୍ୟ ଆସୁଛନ୍ତି। ରାସ୍ତା ଆମର ସେ ଭଲ ନୁହେଁ, ଆଉ ବର୍ଷାରେ ଅଳ୍ପ ଅଳ୍ପ କରି ଆସୁଛନ୍ତି ଆଉ।
ଏବଂ ଆମର ସମସ୍ତ କାର୍ଯ୍ୟକର୍ତ୍ତାମାନେ ମଧ୍ୟ ଭୋଗରାଇରୁ, ବାଲିଆପାଳରୁ, ସଦର ଗୁଡ଼ୁରୁ, ବାହାବଳପୁରରୁ ଯାହା ଆମ ପାଖରେ ଅଛି, ପ୍ରାୟ 10ରୁ 12 ହଜାର ଲୋକଙ୍କୁ ଇଭାକୁଏସନ୍ କରାଯାଇଛି।
10 ଘଣ୍ଟାରେ ଦୁର୍ଦ୍ଦଶା ବଢ଼ାଇଦେଲା ବାତ୍ୟା ଅମ୍ଫାନ। ଯାତାୟାତ ଠପ୍, ଆଶ୍ରୟସ୍ଥଳୀରେ ଲୋକେ। ପୁଣି ଲୋକେ ସ୍ୱାଭାବିକ ସ୍ଥିତିକୁ ଫେରିବା ନିଶ୍ଚିତ ଭାବେ ସମୟ ସାପେକ୍ଷ। ବ୍ୟୁରୋ ରିପୋର୍ଟ, ଦ ଅର୍ଗସ୍ ଡ଼ଟ୍ ଇନ୍।